ମୋ ପରିଚୟ ହେଲା ଲିଡ଼ିଂ ଫାୟାରମ୍ୟାନ୍, ଓଡ଼ିଶା ଫାୟାର ସର୍ଭିସର ବୈପାରିଗୁଡ଼ା ଫାୟାର ଷ୍ଟେସନରେ ମୁଁ ଲିଡ଼ିଂ ଫାୟାରମ୍ୟାନ୍ କାର୍ଯ୍ୟରତ। ଆଜି ଆମର ସରକାରଙ୍କ ତରଫରୁ ଅପରେସନ୍ ସିନ୍ଦୁରର ଆମର ପାଦଚଲା ବୈପାରିଗୁଡ଼ା ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଆମର ସମସ୍ତ ପ୍ରଶାସନ ତରଫରୁ, ଆମର ସମସ୍ତ ବ୍ଲକ କର୍ମଚାରୀ, ଆମର ଫାୟାର ଷ୍ଟାଫ୍, ପୋଲିସ ଷ୍ଟାଫ୍, ଆମର ସମସ୍ତ SDS, ଆମର ସବୁ ଆମର ମହିଳା କର୍ମଚାରୀମାନେ ସମସ୍ତେ ଆମର ବ୍ଲକ ତରଫ, ଆମର ବୈପାରିଗୁଡ଼ା ଟୋଟାଲ ବ୍ଲକ ସେଣ୍ଟର ଆମେ ପାଦରେ ଚାଲି ଆମର ଅପରେସନ୍ ସିନ୍ଦୁର ପାଇଁ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଲୋକଙ୍କୁ ସଚେତନ କରିବା ପାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ ଆମର ବୈପାରିଗୁଡ଼ା ପଞ୍ଚାୟତ ସମିତିରେ ହେଲା ଯେ ଆମର ପହଲଗାମରେ ବିଗତ ଦିନରେ ଯେଉଁ ପ୍ରକାରର ବର୍ବରତା ପାକିସ୍ତାନର ତରଫରୁ ଯେଉଁ ଆତଙ୍କବାଦୀମାନେ ଘଟେଇଥିଲେ, ସେଇଥିପାଇଁ ତାର ଜବାବ ପାଇଁ ଅପରେସନ ସିନ୍ଦୁର ଭାରତ ଆରମ୍ଭ କରିଥିଲା। ଏବଂ ଅପରେସନ ସିନ୍ଦୁରରେ ସେ ଯେଉଁ ପ୍ରକାର ଭାବରେ ଆମର ବୀରମାନେ ଲଢ଼ିଲେ ଏବଂ ଭାରତବାସୀ ତାକୁ ସମର୍ଥନ ଦେଲେ ଏବଂ ସାରା ବିଶ୍ୱ ସେଥିପାଇଁ ଥରିଗଲା। ସିଜ୍ ଫାୟାର ଆରମ୍ଭ କରାଗଲା। ସିଜ୍ ଫାୟାର ପାଇଁ ବୋଲିକି ସମସ୍ତେ ରିକ୍ୱେଷ୍ଟ କଲେ ଏବଂ ବର୍ତ୍ତମାନ ଯେଉଁ ପାକିସ୍ତାନକୁ ଚେତେଇ ଦିଆଗଲା ଯେ ଯଦି ତମେ ଏ ପ୍ରକାର ପୁଣି ଆଉ ଥରେ କରିବ କି କୌଣସି ଘଟଣା ଘଟେ, ତାହେଲେ ପାକିସ୍ତାନ ମଧ୍ୟ ଗୋଟେ ମାନଚିତ୍ର ରହିବ ନାହିଁ। ତା ଚେତେଇ ଦିଆ ପାଇଁ ସେଟା ଚେତେଇ ଦିଆଗଲା ଏବଂ ସେଟା ଚେତେଇ ଦେବା ପାଇଁ ଏବଂ ଯେଉଁ ଶହୀଦ ମାନେ ଆଜି ଭାରତ ପାଇଁ ଶହୀଦ ହେଇଛନ୍ତି, ଅପରେସନ ସିନ୍ଦୁରରେ ତାଙ୍କର ପ୍ରାଣ ହରେଇଛନ୍ତି, ଶହୀଦ ହେଇଛନ୍ତି, ସେଥିପାଇଁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଦିବସ ମାଧ୍ୟମରେ ଏବଂ ଭାରତବାସୀ, ଆମର ବୈପାରିଗୁଡ଼ା ବ୍ଲକବାସୀ ସେଇଟା ଚେତେଇ ଦେଉଛନ୍ତି ଏବଂ ସବୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଭାରତବାସୀଙ୍କୁ ଆଉ ସମସ୍ତ ସୈନିକଙ୍କୁ, ଯବାନମାନଙ୍କୁ କି ହେ ଭାରତ, ହେ ସୈନିକମାନେ, ଆମର ସୀମାରକ୍ଷୀମାନେ, ସମସ୍ତଙ୍କୁ ଆମ ତରଫରୁ ଫୁଲ୍ ସପୋର୍ଟ ଅଛି। ଆପଣମାନେ ଯାହା କରିବେ ଆମର ଭାରତ ପାଇଁ ଭଲ କରିବେ। ଏହା ଗୋଟେ ମେସେଜ ଦେବା ପାଇଁ ଆଜି ଏଇ ର୍ୟାଲିଟା ରଖାଯାଇଛି।